ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। Central Pollution Control Board CPCB ଦ୍ୱାରା ନିଯୁକ୍ତି, ଯେଉଁଥିରେ 163ଟି ସାଇଣ୍ଟିଷ୍ଟ ବି, ଜୁନିୟର କ୍ଲାର୍କ ଏବଂ ଅନ୍ୟାନ୍ୟ ନିଯୁକ୍ତିରେ ଆବେଦନ କରିପାରିବେ। ଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ତା ସହିତ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତାର କାରେଣ୍ଟ ଜବ୍ ରହିଛି। କାରେଣ୍ଟ ଜବ୍ରେ ଦେଖିବେ, ବିଭିନ୍ନ ପ୍ରକାର ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି CPCB recruitment, different post for CPCB direct recruitment ବେସିକ୍ରେ ନୋଟିଫିକେସନ୍ଟି ରହିଛି। ଏଠି ଆପଣ କ୍ଲିକ୍ କରି ଚେକ୍ କରିପାରିବେ ଆଡ଼ଭର୍ଟାଇଜମେଣ୍ଟଟି କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତ ଏ ନୋଟିଫିକେସନ୍ଟି ରହିଛି 32 ପେଜ୍ର। ଆମେ ଡିସ୍କସନ୍ କରିବା ସର୍ଟରେ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଡେଟ୍ ଅଫ୍ କମେନ୍ସମେଣ୍ଟ ରହିଛି 6 ମାର୍ଚ୍ଚରେ, 6 ମାର୍ଚ୍ଚ 2023 ଏବଂ ସେଦିନ ଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇସାରିଛି। Last date of submission application 31 March. 31 March ହେଉଛି ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତା ଆବେଦନ ପାଇଁ ଲେବୁଲ୍ ଏବଂ ପେ ସ୍କେଲ୍, ତା ସହିତ ନମ୍ବର ଅଫ୍ ପୋଷ୍ଟ ରହିଛି, ଆମେ ଚେକ୍ କରିବା। ସାଇଣ୍ଟିଷ୍ଟ ବି ଲେବୁଲ୍ 10, 56,100ରୁ 1,77,500। SC 10, ST 5, OBC 15, EWS 5, general 27, total 62। ବୟସ ହେଉଛି 35 ବର୍ଷରୁ ଅଧିକ ହୋଇନଥିବ। ସେମିତି ଆସିଷ୍ଟାଣ୍ଟ ଲ ଅଫିସର 44,900ରୁ 1,42,400, ଲେବୁଲ୍ 7। SC ଗୋଟିଏ, OBC ଗୋଟିଏ, EWS ଗୋଟିଏ, ଜେନେରାଲ ତିନୋଟି, ଟୋଟାଲ୍ ଛଅଟି। ବୟସ 30 ବର୍ଷରୁ ଅଧିକ ହୋଇନଥିବ। Assistant accountant pay level 7 ରହିଛି, ଜେନେରାଲ ପାଇଁ ଗୋଟିଏ, ବୟସ 30 ବର୍ଷରୁ ଅଧିକ ହୋଇନଥିବ। Senior scientific assistant level 6, pay scale 35,400ରୁ 1,12,400, 16ଟି ପଦବୀ, 30 ବର୍ଷରୁ ଅଧିକ ହୋଇନଥିବ। Technical supervisor level 6, pay scale 35,400ରୁ 1,12,400, general ପାଇଁ ଗୋଟିଏ, ବୟସ 30 ବର୍ଷରୁ ଅଧିକ ହୋଇନଥିବ। ଆସିଷ୍ଟାଣ୍ଟ ପାଇଁ ମଧ୍ୟ ତିନୋଟି ନିଯୁକ୍ତି, ଯେଉଁଠିକି ଜେନେରାଲ ପାଇଁ ଦୁଇଟି ଏବଂ SC ପାଇଁ ଗୋଟିଏ, ଟୋଟାଲ୍ ତିନୋଟି ନିଯୁକ୍ତି, 30 ବର୍ଷରୁ ଅଧିକ ହୋଇନଥିବ ବୟସ ସୀମା। ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ ଦୁଇଟି, ବୟସ 30ରୁ ଅଧିକ ହୋଇନଥିବ। ଜୁନିୟର ଟେକ୍ନିସିଆନ୍ ପାଇଁ ତିନୋଟି, 18ରୁ 27 ବର୍ଷ ବୟସ ସୀମା। ସିନିୟର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 15ଟି, 18ରୁ 27 ବର୍ଷ ବୟସ। ଆପାର ଡିଭିଜନ କ୍ଲାର୍କ ପାଇଁ 16ଟି, ବୟସ 18ରୁ 27 ବର୍ଷ। ଡାଟା ଏଣ୍ଟ୍ରି ଅପରେଟର ତିନୋଟି, ବୟସ 18ରୁ 27 ବର୍ଷ। ଜୁନିୟର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ 15ଟି, ବୟସ 18ରୁ 27 ବର୍ଷ। ଲୋୟର ଡିଭିଜନ କ୍ଲାର୍କ ପାଞ୍ଚଟି, ବୟସ 18ରୁ 27 ବର୍ଷ। ଫିଲ୍ଡ ଆଟେଣ୍ଡାଣ୍ଟ ଆଠଟି, 18ରୁ 27 ବର୍ଷ ବୟସ। ମଲ୍ଟିଟାସ୍କିଂ ଷ୍ଟାଫ୍ ସାତଟି, ବୟସ 18ରୁ 27 ବର୍ଷ। ତ ଟୋଟାଲ୍ 163ଟି ପଦବୀ ରହିଛି ନିଯୁକ୍ତି। ଏଥିରେ ଆବେଦନ ଶୁଳ୍କ ରହିଛି, ଆପ୍ଲିକେସନ୍ ଫି ଜେନେରାଲ, OBC, EWS ପାଇଁ ଟୋଟାଲ୍ 1500 ଟଙ୍କା ରହିଛି ଏବଂ SC, ST, PWD, ମହିଳା ପ୍ରାର୍ଥୀ ପାଇଁ 400 ଟଙ୍କା ରହିଛି। ପେମେଣ୍ଟ ମୋଡ଼ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଏଥିପାଇଁ କ୍ୱାଲିଫିକେସନ୍ ରହିଛି 10th, 12th, diploma କିମ୍ବା ଡିଗ୍ରୀ କରିଥିବେ। ପୋଷ୍ଟ ୱାଇଜ୍ ଅଲଗା ଅଲଗା କ୍ୱାଲିଫିକେସନ୍ ଅଛି। ତାର ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟିନ୍ ଟେଷ୍ଟ, ତାପରେ ସ୍କିଲ୍ ଟ୍ରେଡ୍ ଟେଷ୍ଟ, ତାପରେ ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍। କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ଯେଉଁ ରହିଛି, scientist B, bachelor degree in engineering technology ଏ ସମସ୍ତ ଥିବ। ଆସିଷ୍ଟାଣ୍ଟ ଲ ଅଫିସର ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ ଲ, ତା ସହିତ 5 ବର୍ଷର experience। Officer of the State Judicial Service, assistant account officer, bachelor degree in commerce। Senior scientist assistant, master degree in science। Technical supervisor, degree in instrumentation engineering। Assistant, bachelor degree, ଯେକୌଣସି କ୍ଷେତ୍ରରେ ବ୍ୟାଚଲର ଡିଗ୍ରୀ କରିଥିବେ। Account assistant, bachelor degree in commerce, ତା ସହିତ 3 ବର୍ଷର experience in account, audit, cash handling। Junior technician, diploma in electronics, ତା ସହିତ ଗୋଟେ ବର୍ଷର relevant experience। Senior laboratory assistant, 12th standard passed in science from recognized board institution with 3 years experience in relevant field। Upper division clerk, degree of recognized university, ଯେକୌଣସି କ୍ଷେତ୍ରରେ ଆପଣ ଡିଗ୍ରୀ କରିଥିବେ, ତା ସହିତ typing speed 35 word per minute English ଏବଂ 30ଟି word per minute Hindi on computer। Time allowed 10 minute। 10 minute ଭିତରେ ଟାଇପ୍ କରିପାରୁଥିବେ। Data entry operator grade 2, 12th pass କରିଥିବେ, +2 ଏବଂ ଆପଣଙ୍କର speed test not less than 8,000 key description per hour, ଗୋଟେ ଘଣ୍ଟାରେ 8,000 8000 କି ଟାଇପ୍ କରିପାରୁଥିବେ। Junior laboratory assistant 12th pass କରିଥିବେ in science, +2 science pass କରିଥିବେ। Lower division clerk +2 pass କରିଥିବେ। ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ଼ ଥିବ ଇଂଲିଶ 35ଟି ୱାର୍ଡ଼ ପାର୍ ମିନିଟ୍ ଇଂଲିଶ ଏବଂ 30ଟି word per minute Hindi. Field attendant class 10th pass କରିଥିବେ, desirable 12th standard. Multitasking staff 10th standard pass କରିଥିବେ କିମ୍ବା ଆପଣଙ୍କ ପାଖରେ certificate industrial training institute ITI ଥିବ, ଇଲେକ୍ଟ୍ରିକାଲ କିମ୍ବା ପ୍ଲମ୍ବର କିମ୍ବା ଫାୟାର ଆଣ୍ଡ ସେଫ୍ଟି କିମ୍ବା ପମ୍ପ ଅପରେଟର। ତ ଏ ହେଉଛି ତା'ର କ୍ୱାଲିଫିକେସନ୍ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆବେଦନ ପୂର୍ବରୁ ନୋଟିଫିକେସନ୍ଟିକୁ ଚେକ୍ କରିନେବେ। ଧନ୍ୟବାଦ।